ଯେହେତୁ ଆମର 600 ସବସ୍କ୍ରାଇବ୍ ଆଜି କମ୍ପ୍ଲିଟ୍ ହେଇଛି। ବେଗନ୍।
ବାଇଗଣ।
5 ଟଙ୍କା ଦେଇକି କାମ ହାସିଲ। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ କୌଣସି ଟ୍ରାଭେଲ୍ ଭିଡ଼ିଓ କରୁନି। ଆଜି ଗୋଟେ ଜିନିଷର ମାନେ ଗୋଟେ ଅନବକ୍ସିଂ କରୁଛି। ମୋ ଯେଉଁ ଥିଲା ହେଲମେଟ୍ରେ ମାଇକ୍, ସେ ମାଇକ୍ଟା ମାନେ ଟିକେ ଠିକ୍ ଠାକ୍ ଶୁଭୁଥିଲାନି। ଆପଣମାନେ ତ ଆବାଜ ଦେଖି ଜାଣିଥିବେ ପୂର୍ବ ମୋଟୋ ବ୍ଲଗ୍ରେ। ତ ଆଜି ମୋ ସହିତ ଅଛି ମୋ ଭାଇ ଗୋଟେ ସୁଟା ସୁଟା ସୁଟା। ତ ଆଜି ତ ସାନ ଭାଇର ମୋର ବସିକି ଅନବକ୍ସିଂ କରିବି। ସେ ଫଟାଫଟି କରିବ ଆଉ ମୁଁ ତାକୁ କେମିତି କ'ଣ ଫିଟିଂ ହେବ ଦେଖିବା। ଆଉ ତ ସୁଟା ଏ ତେଙ୍ଗେ ତେଙ୍ଗେ ତ ନା ତେଙ୍ଗେ ନାଇଁ।
ସୁଟା ସାଙ୍ଗେ ସବୁ।
ସବୁ ତ ନା। ତ ଆଜି ଦେଖିପାରୁଥିବେ ଆମ ହେଲମେଟ୍ ବି ଅଛି ଆଉ ତା ସହିତ ସୁଟା ବି ଅଛି, ତା ସହିତ ଆମର ଯେଉଁ ପ୍ରଡକ୍ଟ ବି ଆସିଛି ସେ ପ୍ରଡକ୍ଟ ବି ଅଛି ଆଉ ଗୋପ୍ରୋ ବି ଆଣିଛି ଟେଷ୍ଟିଂ ପାଇଁ। ତ ବର୍ତ୍ତମାନ ଯେମିତିକି ଆମର ସୁଟା ତାର ଖୋଲି ଖାଲି ପକେଇଥିଲା କ'ଣ ସବୁ, ଆଉ ତା ସହିତ ସୁଟାର କି ହସ ଇସ୍, ସୁଟାରେ। ତ ଯେମିତି ଆମ ତେଙ୍ଗେ ତେଙ୍ଗେ ସୁଟା ଖୋଲି ଦେଇଥିଲା, ଖୋଲି ସାରିଲା ପରେ ଆଉ ମୋତେ ପ୍ରଡକ୍ଟ ଦେଖିବାକୁ ମିଳିଥିଲା ସୋନିର MCM LV1। ତ ଭାଇମାନେ, ଏଇ ମାଇକ୍ଟି ହେଲେ ମୋଟୋ ବ୍ଲଗ୍ ପାଇଁ ସବୁଠାରୁ ବେଷ୍ଟ ମାଇକ୍ କହିତେ ଗଲେ। ମୁଁ ୟୁଜ୍ କଲି, ୟୁଜ୍ କଲେ କହିବି ବେଷ୍ଟ କି ବେଷ୍ଟ ନୁହେଁ। ବର୍ତ୍ତମାନ ତେଙ୍ଗେ ତେଙ୍ଗେ ଫୋନ୍ ଧରିଛି, ଆମେ ଟିକେ ଅନବକ୍ସିଂ କରିବା। ଅନବକ୍ସିଂ ଯେଉଁ କରିବା, ଏବେ ହାତ ଯେଉଁ ଆଜି ପଡ଼ିଯାଇଥିନି, ହାତ ପୁରା ଛିଡ଼ି ଯାଇଛି ରେ। ଆଉ ଦେଖିପାରୁଥିବେ ମାନେ ଜିନିଷ ପ୍ରଡକ୍ଟ ଆମକୁ ଯେତିକି ଦେଖିବାକୁ ନ ମିଳିବ, ବହି ଗୋଟେ ଦେଇଦେବେ। ଏଇଟା ବୋଧେ ସାୟଦ ମୋ ଛୋଟବେଳର ପୁଲିଓ ଫୁଲିଓ ବହି ମୋତେ ଲାଗୁଛି, ନହେଲେ ତେଙ୍ଗେ ରିସେଣ୍ଟ 2021ର ଜନ୍ମ ନା କେତେରେ ଏବେ, ସରି, 2021, 2012, 2012ରେ ତେଙ୍ଗେର ଜନ୍ମଦିନ। ତ ଏଇ ଭାବୁଛି ତେଙ୍ଗେକୁ ଏଇଟା ଗୋଟେ ଗିଫ୍ଟ ଦେବି। ତେଙ୍ଗେ ଲାଜ କରୁଛି, କାରଣ ତେଙ୍ଗେ ତା ସାଙ୍ଗ ପିଲା ସବୁ ଦେଖୁଛନ୍ତି ତ ଭିଡ଼ିଓ ସବୁ, ସେଇ ସବୁ ଲାଜ କରୁଛି। ତ ଫାଇନାଲି ଆମ ପାଖରେ ବର୍ତ୍ତମାନ ଏଇ ମାଇକ୍ଟି ଆଇଲା। ମାଇକ୍ରେ ଦେଖିପାରୁଥିବ ତା ପ୍ୟାଣ୍ଟ ଖୋଲି ଦେଇଛନ୍ତି ମାଇକ୍ର। ତ ଆମେ ତା ପ୍ୟାଣ୍ଟଟାକୁ ପିନ୍ଧେଇଦେବା। ଏଇଟା କ'ଣ ଏମିତିଆ ସବୁ? ତ ଏବେ ବି ଯାହା ବି ଆପଣଙ୍କୁ ମୋଟୋ ବ୍ଲଗ୍ ଦେଖିବାକୁ ମିଳିବ, ବହୁତ ହି ବେଟର କ୍ୱାଲିଟିର ଭଏସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଭଏସ୍ର କିଛି କମି ନାହିଁ, କାରଣ ଭିଡ଼ିଓ ଯେତେ ବି ଖରାପ ହେଇଥାଉ ନା କାହିଁକି, ଯଦି ଗୋଟେ ପିଲାର ଭଏସ୍ କ୍ୱାଲିଟି ଥିବ ନା, ଭିଡ଼ିଓର ଚାନ୍ଦ ଚାନ୍ଦ ଲାଗିଯିବ। ତ ବର୍ତ୍ତମାନ ହେଲମେଟଟା ଆଣିଲୁ, ଏବେ କ୍ୟାମେରା ଧରିଛି ମୁଁ। ତାଙ୍କେ ମାନେ ହସି ପାରୁନି ମାନେ ଭିଡ଼ିଓ ଭିତରେ। ତାଙ୍କେ କହୁଛି, ଭାଇ ମତେ ନେ ନା, ଆମ ସାଙ୍ଗ ପିଲା ସବୁ ଦେଖିନେବେ। ତ ଭାଇମାନେ, ଆଉ ଗୋଟେ କହିବା ପାଇଁ ଚାହୁଁଛି ଯେ ମୁଁ ରଖିଥିଲି କ'ଣ ବୋୟା M1 Mike ଗୋଟେ ଲଗେଇଥିଲି ହେଲମେଟରେ। ଭାଇ, ଏତେ ଘଟିଆ କ୍ୱାଲିଟି, ମୁଁ ବି କିଛି ବୁଝିପାରୁନି କ'ଣ ପାଇଁ କି ମୋ ସହିତ ଏମିତି ହେଇଛି କି ଆଉ କାହା ସହିତ ହେଇଛି, ମୁଁ ଜାଣିନାହିଁ। ଭାଇ ମାନେ ଗାଡ଼ି 30 ଉପରକୁ ଯିବ, ପଟ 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 ଆବାଜ ହବ, ନଏଜ୍ ୱିଣ୍ଡ ନଏଜ୍ ପ୍ରବଳ ଆସୁଛି। ଆଉ ଭାଇମାନେ, ଆପଣମାନେ ଯଦି କିଣୁଛନ୍ତି, ଗୋଟେ ମାଉନର ଗୋଟେ ମାଇକ୍ ଅଛି 350 ପାଖାପାଖି ମାଇକ୍, ସେଇଟା ହିଁ ବେଷ୍ଟ ମାଇକ୍। ଆଉ ତାଠାରୁ ଟିକେ ଅପଗ୍ରେଡ୍ କରିବ ମାନେ ଭଲ ମାଇକ୍। ଆଉ ଯେହେତୁ ଆମର 600 ସବସ୍କ୍ରାଇବ୍ ଆଜି କମ୍ପ୍ଲିଟ୍ ହେଇଛି, କ'ଣ କହୁଛୁ? 600 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି, ଆଜି କ'ଣ ଦେବା ସବସ୍କ୍ରାଇବର ମାନଙ୍କୁ? ତେଙ୍ଗେ।
ତେଙ୍ଗେ ତେଙ୍ଗେ।
ବେଗନ୍।
ବାଇଗଣ।
ହଁ, ତ ଯାହା ହଉ, ଯାହା ଆପଣମାନେ ଆପଣଙ୍କ ସପୋର୍ଟରୁ ଆଜି 600 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି 1K ବି କମ୍ପ୍ଲିଟ୍ କରିବା ଆପଣଙ୍କ ସପୋର୍ଟରେ। ତ ଭାଇମାନେ, ବର୍ତ୍ତମାନ ଦେଖ ଦେଖା ତେଙ୍ଗେ କ୍ୟାମେରା ଧରିପାରୁନି। ବର୍ତ୍ତମାନ ଆମେ ଏଇ ଜାଗାରେ ମାଇକ୍ଟା ରଖିବା। ଏଇ ଜାଗାରେ ମାଇକ୍ ରଖିବି, ତାର ଫାର ସବୁ ଏଇଠି ରଖିଦେବି। ଆଉ ଦେଖିବା ଆମ ସେଟଅପ୍ କ'ଣ ହେଉଛି। ଭାଇମାନେ, ଏଇଟାକୁ ଟିକେ ଇଗ୍ନୋର କରିବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଟିକେ ଇଗ୍ନୋର କରିବେ, କାରଣ ଏଇଟା ତେଙ୍ଗେର ମୋର ମିଶିକି ତେଙ୍ଗେ ତେଙ୍ଗେ କରିଦେଇଛୁ। ତ ଏବେ ୟା ପାଳି ଟିକେ କେତିକି କ'ଣ ବାହାରକୁ ରଖିବା, ଭାଗ ମାପ କରିଦେବା। ଆଉ ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇସାରିଛି ହେଲମେଟର ସେଟଅପ୍। ଆପଣମାନେ ଭାବୁଥିବେ କି ଏତେ ସବୁ ଅପଗ୍ରେଡ୍ କରିବାର କ'ଣ ଆବଶ୍ୟକ? ଭାଇ, ଗୋଟେ ମୋଟୋ ବ୍ଲଗର ପାଇଁ ମେନ୍ ହେଉଛି ଭଏସ୍ କ୍ୱାଲିଟି।
ଭିଡ଼ିଓ କ୍ୱାଲିଟି କେତେ ବି ଖରାପ ହଉନା କାହିଁକି, ଭଏସ୍ କ୍ୱାଲିଟିରେ ଯଦି ଭଲ ହେଲା ଯଦି, ପୁରା ଭିଡ଼ିଓରେ ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ତ ଭାଇମାନେ, ବର୍ତ୍ତମାନ ତ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ ମୋଟୋ ବ୍ଲଗିଂ ସେଟଅପ୍ ପୁରା ରେଡ଼ି। ଏବେ ଆମେ ଭଏସ୍ କ୍ୱାଲିଟି ଚେକ୍ କରିବା। ତ ଏକୁ ସବୁ ଯେତିକି ଆମେ ଏଇଠି ରଖିକି ଯିବା, ଟିକେ ବୁଲିବାଲିକି ଆସିବା ମୋଟୋ ବ୍ଲଗିଂ ସେଟଅପ୍ରେ। ଆଜିର ମୋର ଯେଉଁ ମୋଟୋ ବ୍ଲଗିଂ କରିବି, କେଉଁ ଅବସ୍ଥାରେ ଦେଖିପାରୁଥିବେ, ଏଇ ଅବସ୍ଥାରେ ମୋଟୋ ବ୍ଲଗିଂ ଆଜି କରିବି, କିଛି ନାହିଁ। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ମୁଁ ଛାତ ଉପରେ ଆସିକି ଭିଡ଼ିଓ ବନାଉଥିଲି। ମୋବାଇଲ ଦେ, ମୋବାଇଲ ରଖି ଏଖିନା ଯିବା, ତଳକୁ ଯିବା। ତ ତଳେ ଦେଖିପାରୁଥିବେ, ମ୍ୟାଟ୍ରିକ୍ ଛୁଆଙ୍କର ପରୀକ୍ଷା ବି ସରିଯାଇଛି, ତ ସେଥିପାଇଁ ସେମାନେ ଟିକେ ଉତ୍ପାତ ହେଉଛନ୍ତି। ବନ୍ଦ କର। ତ ଭାଇମାନେ, ଯେମିତିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କରିଛି, ୟୁନିକ୍ସ କି ଏବେ ହଟେଇତେ ପଡ଼ିବ। ଏବେ ଆମେ ଦେବା କୁମାର କ'ଣ, ମୁଁ ବି ମୋ ଚ୍ୟାନେଲ୍ ନାଁ ଭୁଲି ଯାଇଛି। କୁମାର, ହଁ, କୁମାର ଓଡ଼ିଆ ବୟ, ମୁଁ ଭୁଲି ସାରିଲି। ତ ଚାଲ, ବର୍ତ୍ତମାନ ଆମର ଯେହେତୁ ସବୁ ଫିଟିଂ ହେଇଛି, ଏବେ ଟିକେ ଗାଡ଼ିକି ଜୋରସେ ଭଗେଇକି ଦେଖିବା ଆବାଜଟା କେମିତିକା ଆସିଛି। ଆବାଜ ଯଦି ଖରାପ ଆଇଲା, ସବୁ ଅସୁବିଧା। ଆବାଜ ଯେମିତି ଖରାପ ନ ଆସୁ। ତ ଗୋଟେ ଭାଇଜର ଆବାଜ ମୁଁ ଖୋଲି ଦେଇଥିଲି, ମାନେ ଭାଇଜରଟା ଖୋଲି ଦେଇଥିଲି, ସେଥିପାଇଁ ଆବାଜ ଟିକେ ହଉଥିଲା। ଏବେ ଭାଇଜର ଦେଇଦେଇଛି, ଦେଖିବା କେମିତି ଆବାଜ ଆସିଛି। I Hope ଭଲ ଆବାଜ ଆସୁଥିବ, କାରଣ ଏତେ ଦାମିକା ମାଇକଟା ଯଦି ଭଲ ଆବାଜ ଯଦି ନ ଆସେ, ଭାଇମାନଙ୍କୁ ରିଟର୍ନ କରିବା ସୁନିଶ୍ଚିତ। କି ଯଦି ମୋର ଯଦି କ୍ୟାମେରାର କିଛି ଯଦି ସେଟିଂ ଖରାପ ହେଇଥିବ। ଦେଖିବା ହାଏଷ୍ଟ କେତେ ସ୍ପିଡ଼ରେ କେତେ ଆବାଜ କାଢୁଛି। 60, 65, 70। 80, 90ରେ ଅଛି। ଦେଖିବା ଆବାଜ କେମିତି। 80 ନୁହେଁ, 70ରେ ଅଛି। ତ ଦେଖିଲେ ମୁଁ କହିବି ଆବାଜ କେମିତି କ'ଣ ଅଛି। ଆବାଜ ଯଦି ଠିକଠାକ ନ ଆସିବ, 60, 70ରେ ଆବାଜ ଯଦି ଠିକଠାକ ଆଇଲା, ତାହେଲେ ରଖିଦେବି। ଆଉ ଯଦି 70ରେ ବି ଯଦି ଆବାଜ ଯଦି ଭୁଲ ଭାଲ ଆଇଲା, ଆଉ କିଏ କରିବି, ଆଉ କିଛି ଉପାୟ ନାହିଁ। ଅଧିକ ବାଟ ଯାଇକି ବି କିଛି ଲାଭ ନାହିଁ, କାରଣ ଏଇଠୁ ଆମର ମାଇକ୍ ଟେଷ୍ଟିଂ ହେଇଯିବ। ଏଇଠି ଦେଖିବା ମାଇକ୍ ଟେଷ୍ଟିଂ ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଇଯାଉ। ହେ ପ୍ରଭୁ, ଆବାଜ ଠିକଠାକ ଆସୁରେ। ଆବାଜ ଯଦି ଭୁଲ ଭାଲ ଆଇଲା, ଗଲିରେ ବାବା, ମୋ ପଇସା ପାଣିରେ ଗଲା। ଭଗବାନ ବଞ୍ଚେଇ ଦେ, ଆବାଜ ଠିକଠାକ ଆସ। ଆବାଜ ଯଦି ଟିକେ ଠିକଠାକ ପଳେଇ ଆଇଲା ନା ଠାକୁରଙ୍କ ଦୟାରୁ, କାରଣ ମୁଁ ଆଗ କାଚ ବନ୍ଦ କରିଦେଇଛି, ଭାଇଜର ବନ୍ଦ କରିଛି। ଆବାଜ ଯଦି ଠିକଠାକ ପଳେଇଲା, କି କହିବି ଆଉ ତମକୁ। ସେଇ ଖୁସିରେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ଯଦି ଆବାଜ ଯଦି ଠିକ ଆସୁଥିବ, ନହେଲେ ମୋର ତେଙ୍ଗେ ତେଙ୍ଗେ ହେଇଯିବ ରେ ବାବା। ତେଙ୍ଗେ ତେଙ୍ଗେ ଆବାଜ ଆସ ରେ, ତେଙ୍ଗେ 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 ଆବାଜ ଆ। ଏ ପ୍ରଭୁ, ଆବାଜ ଆସିବ ମତେ କଥା। ଯାଇକି ଆଇସ୍କ୍ରିମ୍ ଦୁଇଟା ନେଇ ଆସିବା। ଏକୁ ଦୁଇଟା ଆଉ ଗୋଟେ ଅରେଞ୍ଜ ଦେଇଦିଅ। 5 ଟଙ୍କା ଦେଇକି କାମ ହାସିଲ। ଏଇଟା କାମ କରିବା ନା। ସାନ ଭାଇ ଯେତିକି, ଯିଏ ଭାଇ ଘରର ସାନ ଭାଇ, ତାକୁ ଟେକ୍ କର। ମୁଁ ବି ଘରର ସାନ। ନେ, ତାକୁ ଦେଇଦେବ, ନେ।
ମାନେ ଆପଣମାନେ ତ ଦେଖିପାରିଲେ କେମିତିକା ଆମର ମାନେ ଯୋଉ ନୂଆ ମାଇକ୍ ଆଣିଛି, ନୂଆ ମାଇକ୍ରେ କେମିତିକା କ'ଣ ସାଉଣ୍ଡ ଆସିଛି। ଆଉ ବାକି ରହିଲା ଆମେ ଯୋଉ ରାଇଡିଂ କରିକି କି କିଛି ସମୟରେ ଯୋଉ ମାଇକ୍ ଟେଷ୍ଟିଂ କରିକି ଗଲୁ, ତେଙ୍ଗେ ତେଙ୍ଗେକୁ ଭୋକ ଲାଗିଲା, ମାଗଣାରେ ତାର ଖାଇଗଲାଣି। ତେଙ୍ଗେ ତେଙ୍ଗେ କ'ଣ ଖାଉଛେ?
ଦେଖାଉନି।
ମାଇକ୍ ଟେଷ୍ଟିଂ ହେଉଥିଲା, ଗୋଟେ ନୂଆ ମାଇକ୍ଟା ଆଣିଥିଲି। ମୁଁ ପ୍ରିଫରେନ୍ସ କରିବି, ଆପଣ ଯଦି ହାଇ ବଜେଟ୍ ଯଦି ଅଛି, ଏଇ ମାଇକ୍ଟି ନିଶ୍ଚିତ ଆଣନ୍ତୁ। ଯଦି ଲୋ ବଜେଟ୍ ଅଛି, ତାର ବି ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେବି, ତ ଆପଣମାନେ ନିଶ୍ଚିତ ଆଣିପାରିବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଭାଇମାନେ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ମୋଟୋ ବ୍ଲଗ୍ରେ। Till then, take care, bye,